ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ୍ ଟପିକ୍, ତାର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ।
ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ପୂର୍ଣ୍ଣ ସଂଖ୍ୟା ବା ତାହାକୁ ଇଂଲିଶରେ କ'ଣ କହୁଛନ୍ତି? ଇଣ୍ଟିଜର ବୋଲି କହୁଛନ୍ତି। ଦେଖ, ମୁଁ କିଛି କହିବାକୁ ଚାହୁଁଛି। ଦେଖ, ଗଣିତ ତମେ ଯେକୌଣସି ଗଣିତ କଷିବା ପୂର୍ବରୁ ପ୍ରଥମେ ବହିରେ ଦେଇଥିବା ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଦେଇଛି, ପ୍ରଥମେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଦେଇଛି, ଏ ପ୍ରତି ଧାଡ଼ିକୁ ତମେ କ'ଣ ବୁଝିବାକୁ ଟ୍ରାଏ କର। ଯାହା ଯାହା ଦେଇଛି ତାହା ବୁଝିବ। ତାପରେ ତମର ଏସବୁ ଗୁଡ଼ିକ ପ୍ରତି ଇଚ୍ ୱାନ୍ ୱାର୍ଡ ଯଦି ତମେ ବୁଝୁଛ, ତେବେ ପୁରା ଡିଟେଲ୍ସ ଲାଇନ୍ ଲାଇନ୍ ପଢ଼ି ପଢ଼ି ଯଦି ବୁଝୁଛ, ତେବେ ତମେ କ'ଣ କରିବ? ତମେ ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ଅଟୋମେଟିକ୍ କରିବାରେ ତମକୁ ହେଲ୍ପ ଆସିବ। ବା ତାପରେ କ'ଣ କରିବ? ତମେ ପ୍ରଥମେ ବହିରେ ଯାହା ଦେଇଛି କଣ୍ଟେଣ୍ଟ ଗୁଡ଼ିକ ସେଗୁଡ଼ିକ ପଢ଼ିବ, ତାପରେ ତମର ଏକ୍ଜାମ୍ପଲ୍ସ କରିବ, ତାପରେ ତମର ଯାଇ କୋଶ୍ଚିନ୍ ଆନ୍ସରକୁ କରିଲେ ତମର କୋଶ୍ଚିନ୍ ଆନ୍ସର କରିବାଟା ବହୁତ ଇଜି ହେବ। ତ ଆମେ ସେ ଅନୁସାରେ ହିଁ ପ୍ରଥମେ ପଢ଼ି ପଢ଼ି ଯିବା କ'ଣ ଦେଇଛି କ'ଣ ନାହିଁ, ତାପରେ ଆମେ ପରେ ପରେ କୋଶ୍ଚିନ୍ ଆନ୍ସରକୁ ଦେଖିବା। ଦେଖ, ପ୍ରଥମ ଚାପ୍ଟର ହେଉଛି ତମର କ'ଣ? ପୂର୍ଣ୍ଣ ସଂଖ୍ୟା ବା ଯାହାକୁ ତମର ଇଂଲିଶରେ ଇଣ୍ଟିଜର ବୋଲି କହୁଛନ୍ତି। ଏହା ପୂର୍ବରୁ, ଏହା ଜାଣିବା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଗୁଡ଼ିକ ବିଷୟରେ ଆମେ ଦେଖିବା। ତ ସ୍ୱାଭାବିକ ସଂଖ୍ୟା ବୋଲେ କ'ଣ? ତମର ଯୋଉଟା ଆମର କୁହାହଉଛି ଗଣନ ସଂଖ୍ୟା, ଯୋଉଟା କୁହାହଉଛି ଗଣନ ସଂଖ୍ୟା ବୋଲି ଯୋଉଟା କୁହାହଉଛି ଇଂଲିଶରେ ଗଣନ ସଂଖ୍ୟା କ'ଣ କହୁଛନ୍ତି ଆମର? Natural number, NATURA, natural number ଯୋଉଟା କୁହାହଉଛି। ଆଉ ଏହାକୁ ଆମର ଏନ୍, କ୍ୟାପିଟାଲ୍ସ ଏନ୍ ଅକ୍ଷର ଦ୍ୱାରା, ସିମ୍ବଲ ଦ୍ୱାରା ସୂଚିତ କରାହଉଛି, କ୍ୟାପିଟାଲ୍ସ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାହଉଛି। ତ ଗଣନ ସଂଖ୍ୟା ହେଲେ କ'ଣ? ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ, ଯେଭଳି କି ଏକ୍ସାମ୍ପଲ୍ସ ନେବା 1, 2, 3, 4, 5 ଅପ୍ ଟୁ ତମର ଇନଫାନାଇଟ୍ ପର୍ଯ୍ୟନ୍ତ ତମର ଅଛି, ଯାହାକି ତମର ଗଣିବାରେ ସାହାଯ୍ୟ କରୁଛି। ତ ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଲେ ଆମେ କୋଉଟା କହିବା? 1 ବୋଲି କହିବା ସବୁଠାରୁ ଛୋଟ ଗଣନ ସଂଖ୍ୟା। ଆଉ ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ ତାହା କହିପାରିବା ନାହିଁ, କାହିଁକି ନା ସେୟା ଇନଫାନାଇଟ୍ ମଧ୍ୟ ଏଭଳି କେତେ ଦିନ ଅଛି, ଆମେ ତାହାକୁ ଗଣିପାରିବା ନାହିଁ। ଏହା ହେଉଛି ତମର ଗଣନ ସଂଖ୍ୟା, ଯାହା ତମର ଗଣିବାରେ ସାହାଯ୍ୟ କରୁଛି ତାହାକୁ ଗଣନ ସଂଖ୍ୟା କୁହାଯାଏ। ଆଉ ଗଣନ ସଂଖ୍ୟା ଇଂଲିଶରେ ନ୍ୟାଚୁରାଲ ନମ୍ବର ବୋଲି କହୁଛନ୍ତି, ଯାହାକୁ ଆମର କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଉଛି। ଆଉ 1, 2, 3, 4, 5 ଏସବୁ ଯାକ ଗୁଡ଼ିକ ହେଉଛି ତମର କ'ଣ? ଗଣନ ସଂଖ୍ୟା। ତାକୁ ଗଣନ ସଂଖ୍ୟା ଆହୁରି କ'ଣ କୁହାଯାଉଛନ୍ତି? ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ, ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ତାପରେ ସେକେଣ୍ଡରେ ଦେଖିବା କ'ଣ? ହୋଲ ନମ୍ବର ଯୋଉଟା କୁହାଯାଉଛି ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ସେଟା ତମର ଇଂଲିଶରେ କ'ଣ କହୁଛନ୍ତି? Whole number, WHOLE, whole, NUMBER, whole number ବା ଏହାକୁ ଡବ୍ଲ୍ୟୁ ବୋଲି ଆମର ସୂଚିତ କରାହଉଛି, ହେଲା। ତାପରେ ତମର ହୋଲ ନମ୍ବର ମାନେ କ'ଣ? ଇନକ୍ଲୁଡିଂ ଜିରୋ ବା ଶୂନକୁ ଯୋଗ କରି 0, 1, 2, 3, 4, 5 ଏମିତି ଅପ୍ ଟୁ ତମର ଇନଫାନାଇଟ୍ ପର୍ଯ୍ୟନ୍ତ, ମାନେ ଶୂନ ବି ତମର ଇନକ୍ଲୁଡିଂ ହବ ବା ଶୂନ ବି ତମର ଏଡ୍ କରାହବ। ଶୂନ ସହ 1, 2, 3, 4, 5, 6 ଏଇଭଳିଆ ଯଦି ଥାଉଛି, ସେଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଇଂଲିଶରେ ହୋଲ ନମ୍ବର ବୋଲି ତମର କୁହାଯାଉଛି। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ'ଣ। ତୁମର ପୂର୍ଣ୍ଣ ସଂଖ୍ୟା କ'ଣ କହୁଛି? ପୂର୍ଣ୍ଣ ସଂଖ୍ୟା ବା ଇଂଲିଶରେ ତାକୁ integer, INTEGERS, integers ବୋଲି କହୁଛନ୍ତି। ପୂର୍ଣ୍ଣ ସଂଖ୍ୟାକୁ ତମର ଇଂଲିଶରେ ଇଣ୍ଟିଜର୍ସ ବୋଲି କହୁଛନ୍ତି। ଇଣ୍ଟିଜର୍ସ ହେଲେ କ'ଣ? ସେଥିରେ ତମର ଶୂନ ଥିବ ଆଉ ଧନାତ୍ମକ ଗଣନ ସଂଖ୍ୟା ଥିବ ଓ ଋଣାତ୍ମକ ଗଣନ ସଂଖ୍ୟା ଥିବ। ଧନାତ୍ମକ ଗଣନ ସଂଖ୍ୟା ହେଲେ କ'ଣ? ଶୂନ ଥିବ ଆଉ କ'ଣ ଧନାତ୍ମକ ଗଣନ ସଂଖ୍ୟା ଥିବ ଆଉ କ'ଣ ଥିବ ତୁମର? ଋଣାତ୍ମକ ଗଣନ ସଂଖ୍ୟା ମଧ୍ୟ ଥିବ। ତ ଧନାତ୍ମକ ଗଣନ ସଂଖ୍ୟା କୋଉଟା କୋଉଟା? ଶୂନ ଥିବ। ତମର ଧନାତ୍ମକ ଗଣନ ସଂଖ୍ୟା କ'ଣ? +1, +2, +3, +4 ଏମିତି ତୁମର ଇନଫାନାଇଟ୍ ପର୍ଯ୍ୟନ୍ତ ଥିବ, ସେଇଟା ହେଉଛି ଧନାତ୍ମକ ଗଣନ ସଂଖ୍ୟା। ଆଉ ଋଣାତ୍ମକ ଗଣନ ସଂଖ୍ୟାରେ -1, -2, -3 ଏସବୁ ଜାଗା ଯଦି ଥାଉଛି ତୁମର, ଏଇଟା ବି ଇନଫିନାଇଟ୍ ପର୍ଯ୍ୟନ୍ତ ଅଛି, ତାହା ତୁମର ଋଣାତ୍ମକ ଗଣନ ସଂଖ୍ୟା କୁହାଯାଏ। ଏହା ହେଉଛି ତୁମର ଧନାତ୍ମକ ଗଣନ ସଂଖ୍ୟା, ଏହା ହେଉଛି ତୁମର ଋଣାତ୍ମକ ଗଣନ ସଂଖ୍ୟା। ମାନେ ପୂର୍ଣ୍ଣ ସଂଖ୍ୟାରେ କ'ଣ ଶୂନ ଥିବ, ଇନକ୍ଲୁଡିଂ ଜିରୋ ବା ଶୂନ ସହିତ ତୁମର ଧନାତ୍ମକ ଗୁଣନ ସଂଖ୍ୟା ଥିବ। ଦ ପଜିଟିଭ ନ୍ୟାଚୁରାଲ ନମ୍ବର ଯୋଉଟା କୁହାଯାଉଛି ଇଂଲିଶରେ ପଜିଟିଭ ନ୍ୟାଚୁରାଲ ନମ୍ବର, ଆଉ କ'ଣ ନେଗେଟିଭ ନ୍ୟାଚୁରାଲ ନମ୍ବର ଯୋଉଟା ଥାଉଛି। ଗଣନ ସଂଖ୍ୟା ମାନେ ତ ନ୍ୟାଚୁରାଲ ନମ୍ବର, ତ ଧନାତ୍ମକ ମାନେ ପଜିଟିଭ ନ୍ୟାଚୁରାଲ ନମ୍ବର ଆଉ ନେଗେଟିଭ ନ୍ୟାଚୁରାଲ ନମ୍ବର ଯୋଉଟା ଥିବ ସେଇଟା ତୁମର ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ହେଲା, ତ ଏଇଟାରେ ଅଛି ଆମର ଦେଖ ସଂଖ୍ୟା ରେଖା ଗୋଟେ ଟାଣିବା। ଦେଖ, ଏଇଟା ଗୋଟେ ସଂଖ୍ୟା ରେଖା ତୁମର, ଏଇଟା ହେଉଛି ଶୂନ ଥିବ ଆଉ ଧନାତ୍ମକ ଗଣ ସଂଖ୍ୟା। ଏଇଟା ଦେଖ, ତୁମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଧନାତ୍ମକ ଆଉ ଋଣାତ୍ମକ ବିଷୟରେ ଜାଣିଲ ପୂର୍ଣ୍ଣ ଗଣ ସଂଖ୍ୟା। ହେଲେ ବହିରେ ତୁମର ପୂର୍ବରୁ କିଛି ମନେ ପକାଇବା ପାଇଁ ବା ପୂର୍ବ ଶ୍ରେଣୀରେ ଯାହା ତୁମେ ପଢ଼ିଥିଲ ସେଇଟା ମନେ ପକାଇବା ପାଇଁ କିଛି କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ, ଏଇଟା ତୁମର ତ ଅଛି ଗୋଟେ, ଆମେ ସଂଖ୍ୟା ରେଖା ଟାଣିବା। ସଂଖ୍ୟା ରେଖାର ଦକ୍ଷିଣ ପାର୍ଶ୍ୱରେ ତୁମର ଧନାତ୍ମକ ଗଣ ସଂଖ୍ୟା ଗୁଡ଼ିକ ରହିବ ଆଉ ବାମ ପାର୍ଶ୍ୱରେ ତୁମର କ'ଣ ଋଣାତ୍ମକ ଗଣନ ସଂଖ୍ୟା ଗୁଡ଼ିକ ରହିବ, ଗଣନ ସଂଖ୍ୟା ଗୁଡ଼ିକ ରହିବ। ତ ଧନାତ୍ମକ ଗଣନ ସଂଖ୍ୟା ଗୁଡ଼ିକ କ'ଣ? +1, +2, +3, +4, +5, +6 ଏଇଭଳିଆ ଏମିତି ରହିବ। ତାପରେ ଋଣାତ୍ମକରେ କ'ଣ ରହିବ? -1, -2, -3, -4, -5, -6 ଏଇଭଳି ଋଣାତ୍ମକ ରହିବ। ତ ଏଇଟା ହେଉଛି ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଉଛି ତୁମର ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ତୁମର ଦକ୍ଷିଣ ପାର୍ଶ୍ୱ। ଜିରୋର ଯଦି ଆମେ ଦକ୍ଷିଣ ପାର୍ଶ୍ୱ ଆଡ଼େ ଯିବା ବେଲେ ଧନାତ୍ମକ ଗଣନ ସଂଖ୍ୟା ଗୁଡ଼ିକ ରହିବ, ଜିରୋର ବାମ ପାର୍ଶ୍ୱ ଆଡ଼େ ଯଦି ଯିବା ହେଲେ ଋଣାତ୍ମକ ଗଣନ ସଂଖ୍ୟା ଗୁଡ଼ିକ ରହିବ। ତ ବହିରେ କିଛି କୋଶ୍ଚିନ୍ ଦିଆଯାଇଛି, ସେଗୁଡ଼ିକ ଦେଖ। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? +2 ଅପେକ୍ଷା, +2 କୋଉଠି ଅଛି? ଏଇଟା ଅଛି +2। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, 3 ବଡ଼ ସଂଖ୍ୟା ମାନେ 1, 2, 3। ତ ଆନ୍ସର ଆସିବ କେତେ? +5। ତ ଆନ୍ସର ଆସିଲା ତମର କ'ଣ? +5। ବୁଝିଲା? +2 ଅପେକ୍ଷା 3 ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଯେହେତୁ କହିଛି ମାନେ 2 +2ରୁ ବଡ଼ ହବ, 1, 2, 3, ତ +5। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। -3 ଅପେକ୍ଷା, -3 ମାନେ ଦେଖ ଏଇଟା -3 ତୁମର ଅଛି, ଏଇଠି -3 ଅଛି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟା ସବୁବେଳେ ଦକ୍ଷିଣ ପାର୍ଶ୍ୱ ଆଡ଼େ ତମେ ଯିବ। ବଡ଼ ସଂଖ୍ୟା 1, 2, 3, 4, 5, 6, 7। ତ କେତେ ଆସିଲା ସେଇଟା? +4। ତ ଆନ୍ସର +4। ଆଉଥରେ କହିଦେଉଛି ଦେଖ, -3 ଅପେକ୍ଷା, -3 ଯୋଉଟା ଅଛି ସେଇଟା ରଖିବ। -3 ଅପେକ୍ଷା ବଡ଼ ସଂଖ୍ୟାଟି, ବଡ଼ ମାନେ ସବୁବେଳେ ଧନାତ୍ମକ ଆଡ଼େ ଯିବ ବା ତୁମର ଦକ୍ଷିଣ ପାର୍ଶ୍ୱ ଆଡ଼େ ଯିବ। ଦେଖ, 1, 2, 3, 4, 5, 6, 7। ତ ଆନ୍ସର କେତେ ଆସିଲା? +4। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍ ମାନେ +4 ଅପେକ୍ଷା, +4 ଦେଖ, +4 ଏଇଟା କୋଉଠି ଅଛି, 7 କମ୍ ମାନେ 1, 2 କମ୍ ଯେହେତୁ ଅଛି ତେଣୁକରି ଆମେ ବାମ ପାର୍ଶ୍ୱ ଆଡ଼େ ଯିବା। 1, 2, 3, 4, 5, 6, 7 କମ୍ ଯେହେତୁ କହିଛି ତେଣୁକରି ଆନ୍ସର ଆସିବ -3। କମ୍ ଯଦି କହିଛି ବୋଲେ ତୁମେ କ'ଣ ବାମ ପାର୍ଶ୍ୱ ଆଡ଼େ ଯିବ, ଅଧିକ ଯଦି କହିଛି ବୋଲେ ତୁମେ ଦକ୍ଷିଣ ପାର୍ଶ୍ୱ ଆଡ଼କୁ ଯିବ। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା, 0 ମାନେ 0 ଅଛି ଦେଖ, 0 ଅପେକ୍ଷା 5 ବଡ଼ ସଂଖ୍ୟା, ବଡ଼ ମାନେ ମୁଁ କ'ଣ କହିଥିଲି, ଯାହା ତୁମେ ଦକ୍ଷିଣ ପାର୍ଶ୍ୱ ଆଡ଼କୁ ଯିବ। 1, 2, 3, 4, 5। ତ ଆନ୍ସର କେତେ ଆସିବ ତୁମର? +5। ଓକେ, ଦେନ୍ 5 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ, ବା 1 ନମ୍ବର କ୍ୱେଶ୍ଚିନ୍ ଯୋଉଟା 5 ନମ୍ବର ବା 1 ନମ୍ବର, ବହିରେ ତମର 1 ବୋଲି ଦେଇଛି। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 0 ରଖିବ, 4 କମ୍ ମାନେ ବାମ ପଟେ ଯିବ, 1, 2, 3, 4। ତ ଆନ୍ସର କେତେ ଆସିବ? 1 ନମ୍ବର ଆନ୍ସର ଆସିବ -4। ବୁଝିପାରୁଛ? ତ 0 କମ୍ ଯେହେତୁ କହିଛି ତେଣୁକରି ଆମେ ବାମ ପାର୍ଶ୍ୱରେ ଗଲେ 1, 2, 3, 4, ତ -4। ତ 6 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାର୍ଶ୍ୱରେ ରହିବ? ତ କୋଉ ପାର୍ଶ୍ୱରେ ରହିବ ଦେଖ, ଏହା ତମର ଆନ୍ସର ଆସିବ ବାମ ପାର୍ଶ୍ୱରେ। ବାମ ପାର୍ଶ୍ୱରେ କେଉଁ ଭଳିଆ ରହିଲା, କୋଉ ଭଳିଆ ରହିଲା ଦେଖ, +5 ଅପେକ୍ଷା ସାନ ସଂଖ୍ୟାଟି, +5ର ସାନ ସଂଖ୍ୟା ହୋଇଥିବା ସଂଖ୍ୟାଟି ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଞ୍ଚ ରହିବ? ହେଲେ ଦେଖ, ଆଥରେ ପୁଣି କହିଦେଉଛି। ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି, +5ରୁ ସାନ ମାନେ ଏଇଭଳିଆ ବାମ ଆଡ଼େ ହେଇଯିବ। ତ ସଂଖ୍ୟାଟି ସୂଚକ ବିନ୍ଦୁର +5 ସୂଚକ କେଉଁ ଆଡ଼େ? ଯଦି ତମର +5ର ସାନ ହେଇଥିବ, ସାନ ହେଇଥିଲେ କୋଉପଟେ କହିଲି ମୁଁ, ବାମ ପାର୍ଶ୍ୱରେ ଯିବ। ବଡ଼ ଯଦି ଅଛି ହେଲେ ଦକ୍ଷିଣ ପାର୍ଶ୍ୱରେ, ସାନ ଯଦି ଅଛି ହେଲେ ତୁମର ବାମ ପାର୍ଶ୍ୱରେ। ତ +5 ଯଦି ଆମେ ସାନ ସଂଖ୍ୟାଟି ମାନେ ବାମ ପାର୍ଶ୍ୱ, ତେଣୁକରି ତୁମର ବାମ ପାର୍ଶ୍ୱରେ ରହିବ। ତ 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ କହୁଛି। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ମାନେ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ ଡିଫରେନ୍ସ ଆସିବ, ତ 6 8 ହେଇଥିବ। ଦେଖ, 6 ଗୋଟିଏ ସଂଖ୍ୟା ନେବା ଆଉ ଗୋଟେ -2 ବୋଲି ଗୋଟେ ସଂଖ୍ୟା ନେବା। ଏ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆସିବ? ପାର୍ଥକ୍ୟ ହେଲେ ମାଇନସ୍ କରିବା। ଦେଖ, 6 ମାଇନସ୍ ଅଫ୍ -2 ଇକ୍ୱାଲ୍ ଟୁ କେତେ ହେଲା? 6 ମାଇନସ୍ ମାଇନସ୍ +2 ଇକ୍ୱାଲ୍ ଟୁ 8। ତ ଆନ୍ସର 8 ଆସିଲା। ତେଣୁକରି ତମର କ'ଣ ଅଛି, ଏଇଭଳିଆ ଦୁଇଟି ଏଇଭଳି ଯୋଡ଼ା ବାହାର କର କହିଛି ବୋଲେ 6 ଗୋଟେ ଆନ୍ସର ହବ ଆଉ ଗୋଟେ -2 ଗୋଟେ ହବ। ଏଇଭଳି ଅନେକ ଯୋଡ଼ା ଆମେ ସେମିତି ବାହାର କରିପାରିବା। ତ 6 ଜ ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି। -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ତ କେତେ ଆନ୍ସର ଆସିବ ଦେଖ, -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେମିତି କାଢ଼ିବା? ଦେଖ, 1, 2, 3, 4, 5। ତ ଆନ୍ସର କେତେ ଆସିବ? 5 ଆସିବ। ହେଲା, ଏଇଭଳିଆ ବି ତୁମେ କରିପାରିବ। ତାପରେ ଝ ନମ୍ବର କ୍ୱେଶ୍ଚିନ୍ ଦେଖ। ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକ ସଂଖ୍ୟା କେତେ? -4 ଠାରୁ +3 ପର୍ଯ୍ୟନ୍ତ ଥିବା, -4, ଦେଖ ଏଇଟା ତମର ଅଛି -4, ତ -4 ଠୁ କ'ଣ +3 ପର୍ଯ୍ୟନ୍ତ 1, 2, 3, 4, 5, 6, 7। ତ +3 ପର୍ଯ୍ୟନ୍ତ କେତେ ଅଛି? 7। ତ କେତେ ହେଲା ଆନ୍ସର ତମର ହବ 7। 6 ନମ୍ବର ଆନ୍ସର ହବ 7। ତ -4 ଅଛି, କ'ଣ କହିଛି? ସଂଖ୍ୟା ରେଖା ଉପରେ, ଏହା ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ, -4 ଠାରୁ +3 ପର୍ଯ୍ୟନ୍ତ ବୋଲେ -4ରେ 1, -3, 1, 2, 3, 4, 5, 6, 7। ତ ଆନ୍ସର ଆସୁଛି 7। ତ 6 ନମ୍ବରଟା ଦେଖ। ସଂଖ୍ୟା ରେଖା ଉପରେ +4 ଠାରୁ -3, +4 ଦେଖ, +4 ଠାରୁ -3 ଦେଖ, +4 ଠାରୁ -3, 1, 2, 3, 4, 5, 6, 7। +4 ଠାରୁ -3 ମଧ୍ୟ ସେ ଆନ୍ସର ହବ 7। ବୁଝିଲା?
ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଥମେ କ ନମ୍ବରର ଦିଆହେଇଛି କ'ଣ ଦେଖ, +5 +5 ଓ +8ର ଯୋଗଫଳ କେତେ? ତ +5 ଆଉ +8ର ଯୋଗଫଳ କେତେ ନିର୍ଣ୍ଣୟ କରିବା। ତ +5 ମିଶାଣ ବ୍ରାକେଟ୍ ଷ୍ଟାର୍ଟ କରିବ +8, ତ is equal to କେତେ ହେବ? +5 ପ୍ଲସ୍ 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 ହିଁ ହେବ 8। ତ 8 5 କେତେ? 13। ତ 13 ଯେଉଁ ଆସିବ +13 ହିଁ ଆସିବ। ତ ବୁଝିଲା? ଖ ନମ୍ବର କ୍ୱେଶ୍ଚିନ୍ ଦେଖ, -3 ଓ +8ର ଯୋଗଫଳ କେତେ? -3 ଓ +8ର ଯୋଗଫଳ କେତେ? Is equal to ଦିଅ -3 ପ୍ଲସ୍ ପ୍ଲସ୍ 8, ବ୍ରାକେଟ୍ ଦେଇଦିଅ। -3 ପ୍ଲସ୍ରେ ପ୍ଲସ୍ ପ୍ଲସ୍ ହିଁ ହେବ, ତ 8କୁ 8। ତ ସବୁବେଳେ ମନେ ରଖ, ପ୍ଲସ୍କୁ ସବୁବେଳେ ଆଗକୁ ଆଣିବ। 8 -3 ଇକ୍ୱାଲ୍ ଟୁ କେତେ? +5 ତମର ଆନ୍ସର ହେଉଛି। 8 -3 ଇକ୍ୱାଲ୍ ଟୁ +5। ଗ ନମ୍ବର କ'ଣ ଦେଖ ଦେଇଛି, -7 ଓ +5ର ଯୋଗଫଳ କେତେ? -7 ଓ +5ର ଯୋଗଫଳ କେତେ? Is equal to -7 plus of +5 is equal to -7 plus କୁ ପ୍ଲସ୍ ତମର ହେବ, ତ ମାଇନସ୍ ପ୍ଲସ୍ 5। ତ ତମର ପ୍ଲସ୍ 5ଟାକୁ ଆଗକୁ ଯଦି ଆଣିବା, 5 ମାଇନସ୍ 7। ତ ଦେଖ, 5 ହେଉଛି ତମର ସାନ ସଂଖ୍ୟା ଆଉ -7 ହେଉଛି ତୁମର ବଡ଼ ସଂଖ୍ୟା। ତ ଯଦି ଦେଖିବ, ପ୍ରଥମେ ବଡ଼ ସଂଖ୍ୟାର ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ପକେଇବ। ବଡ଼ ସଂଖ୍ୟା ପାଖରେ କ'ଣ ଅଛି? ମାଇନସ୍ ଅଛି, ତେଣୁକରି ମାଇନସ୍ ଚିହ୍ନ ପକେଇବ। 5ରୁ 7 ଫେଡ଼ିଲେ ତୁମର 2 ଆସିବ ବା 7ରୁ 5 ଫେଡ଼ିଲେ ତୁମର 2 ଆସିବ। ତ -2 ହିଁ ତୁମର ହେବ। ଦେଖ,
ଏଇଟା ଜାଣିବା ପୂର୍ବରୁ କିଛି କନସେପ୍ଟ ବି ଅଛି। ଏଇଟା ତୁମର କନସେପ୍ଟ କ'ଣ ଅଛି, ତାର ପୂର୍ଣ୍ଣ ସଂଖ୍ୟାର କନସେପ୍ଟ କ'ଣ ତାର, ମୁଁ ତୁମର ନେକ୍ସଟ ଭିଡ଼ିଓରେ ତୁମକୁ ଏ ଡିଟେଲ୍ସ ୟା ଉପରେ ବୁଝେଇଦେବି। ଓକେ, ତ ଘ ନମ୍ବର କ'ଣ ଦେଇଛି ଦେଖ। -4 ଓ -7ର ଯୋଗଫଳ କେତେ? -4 ଓ -7ର ଯୋଗଫଳ କ'ଣ? Is equal to -4 plus bracket start କର -7 is equal to -4 plus minus minus 7କୁ 7 ପକେଇଲେ ତ -4 ମାଇନସ୍ 7 ହେବ ତମର କ'ଣ? -11। ଏଇଟା କ'ଣ ହେଉଛି? -4 ମାନେ ତୁମର ବାକି। ସପୋଜ ଗୋଟିଏ ଦୋକାନକୁ ଯାଇ ତୁମେ ବାକି କରିଛ -4 ଟଙ୍କା ବା 4 ଟଙ୍କା ବାକି କରିଛ, ଆଉ ଥରେ ପୁଣି 7 ଟଙ୍କା ବାକି କଲ, ତ ଟୋଟାଲ କେତେ ଟଙ୍କା ବାକି କଲ? ମାଇନସ୍ରେ ଆସିବ -11 ଟଙ୍କା ଟୋଟାଲ ବାକି କରିଲ। ତ ମାଇନସ୍ ଯଦି ଚିହ୍ନ ଯୋଉଠି ଅଛି ବୋଲେ ତୁମେ ବାକି କରିଛ, ଆଉ ପ୍ଲସ୍ ଯୋଉଠି ଅଛି ମାନେ ତମ ପାଖରେ ସେଭିଙ୍ଗସ୍ କିଛି ଅଛି ବା ତମକୁ କିଏ ଦେବାକୁ ଅଛି, ତେଣୁକରି ପ୍ଲସ୍ ବୋଲି ହେଲା। ତ -4 ମାଇନସ୍ 7 ଇକ୍ୱାଲ୍ ଟୁ ତମର -11। ତ ଘ ନମ୍ବର ଦେଖ, ଓ ନମ୍ବର କ୍ୱେଶ୍ଚିନ୍ ତମର କ'ଣ ଦେଇଛି? +8ରୁ +3 ବିୟୋଗ କର। +8ରୁ +3 ବିୟୋଗ କର କହିଛି। ତ +8ରୁ ମାଇନସ୍ ଅଫ୍ +3, ତ ତମର କେତେ ଆନ୍ସର ଆସିବ? +8 ପ୍ଲସ୍ ମାଇନସ୍ ମାଇନସ୍ 3 is equal to 8ରୁ 3 ଗଲେ କେତେ? ପ୍ଲସ୍ ବିୟୋଗ କରିବାକୁ କହିଛି ନା, ତ 8ରୁ 3 ଗଲେ ତୁମର 5, ତ ଆନ୍ସର ଆସିବ 5। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚ ନମ୍ବର କ୍ୱେଶ୍ଚିନ୍ ଦେଖ। +5ରୁ -7, ସରି, +5ରୁ +7 ବିୟୋଗ କର ଦେଇଛି, is equal to +5ରୁ minus of +7। ତ +5 ପ୍ଲସ୍ ମାଇନସ୍ ମାଇନସ୍ 7, 5ରୁ 7 ଫେରିଲେ କେତେ? ଦେଖ, ବଡ଼ ସଂଖ୍ୟା କୋଉଠି ଅଛି? 7 ଅଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ପାଖରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବ। ମାଇନସ୍ 5ରୁ 7 ଗଲେ 2, ତ ଆନ୍ସର ଆସିବ -2। 6 ନମ୍ବର ଦେଖ। ତ 6 ନମ୍ବର ଦେଖ କ'ଣ ଦେଇଛି। 6 ନମ୍ବର ଦେଇଛି ଦେଖ, +7ରୁ +12 ବିୟୋଗ କରିବା। +7 ମାନେ +7ରୁ ମାଇନସ୍ ଅଫ୍ +12 କରିବା, ତ is equal to କେତେ ଆନ୍ସର ଆସିବ ଦେଖ। +7 minus +7 plus minus minus 12। ତ ବଡ଼ ସଂଖ୍ୟା ପାଖରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ପଡ଼ିବ। ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ପଡ଼ିବ। 7ରୁ 12 ଗଲେ ବା ତମେ 12ରୁ 7 ବି ଫେଡ଼ି ପାରିବ, କେତେ ଆସିବ ଆନ୍ସର? -5। 6 ନମ୍ବର ବୁଝିଲା। ତାପରେ 6 ଜ ନମ୍ବର ଦେଖ କ'ଣ ଦେଇଛି। ଜ ନମ୍ବର କ'ଣ ଦେଇଛି ଦେଖ। +5ରୁ +3 ବିୟୋଗ କରିବା। +5, +5କୁ +5 ପକେଇବ, ରୁ ମାଇନସ୍କୁ ମାଇନସ୍ ପକେଇବ, +3 +3 ବିୟୋଗ କରିବା, is equal to +5 plus minus minus 3, 5ରୁ 3 ଗଲେ ପ୍ଲସ୍, ବଡ଼ ସଂଖ୍ୟା ପାଖରେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ପକେଇବ, 5ରୁ 3 ଗଲେ 2, ତ ଆନ୍ସର ଆସିବ +2। 6 ନମ୍ବର କ'ଣ ଦେଇଛି ତମର ଦେଖ। -4ରୁ +8କୁ ବିୟୋଗ କରିବା। ତ -4ରୁ minus of +8 is equal to -4 plus minus minus 8, ତ ଆନ୍ସର ହେବ -4 ମାଇନସ୍ 8। 4 ଟଙ୍କା ବାକି କରିଥିଲ, ପୁଣି ଆଉଥରେ 8 ଟଙ୍କା ବାକି କଲ, ତ ବାକି ହେଲା ତମର କେତେ? 8 4 12 ଟଙ୍କା ତମର ବାକି ହେଲା। ଝ ନମ୍ବର କ'ଣ ଦେଇଛି ଦେଖ। -5ରୁ -4 ବିୟୋଗ କରିବା। -5ରୁ minus of -4 is equal to -5 minus minus ତମର ପ୍ଲସ୍ ହବ 4, ପ୍ଲସ୍ଟା ସବୁବେଳେ ଆଗକୁ ଆଣ, 4 ମାଇନସ୍ 5। 4 ଟଙ୍କା ଥିଲା, ତମେ 5 ଟଙ୍କା ବାକି କଲ, ଆଉ କେତେ ଟଙ୍କା ବାକି କରିଛ ତମେ? -1। ବଡ଼ ସଂଖ୍ୟା ପାଖରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବ ପ୍ରଥମେ। ମାଇନସ୍ ଅଛି, 5ରୁ 4 ଗଲେ 1। ଝ ନମ୍ବରଟା -1 ଆସିବ ତମର। ତାପରେ ଝ ଟ ନମ୍ବରଟା ଦେଖ। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ଆନ୍ସର ହବ ହଁ। ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦେଖ, ମାଇନସ୍ ସରି ଗୋଟେ -2 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା ନିଅ, ତାର ତା ଅପେକ୍ଷା ବଡ଼, ଆଠୁ ବଡ଼ କୋଉଟା ହବ ତମର? ସପୋଜ ତମର ମାଇନସ୍ ତାଠୁ ବଡ଼ ହବ ତମର ଯଦି ଏକ ଯଦି କରିବା, -2 ଆଉ -1ରେ ତୁମର ବଡ଼ -1 ହବ ବା ଏକ ବୋଲି ନେଲେ ବି ହବ ବା -1 ନେଲେ ବି ତମ ହବ। ତ ସପୋଜ ତମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ଅପେକ୍ଷା ବଡ଼ ହୋଇଥିବା, ଦେଖ, ଗୋଟେ ତା ଅପେକ୍ଷା -2 ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେବା ଏକ, ହେଲେ ବଡ଼ ସଂଖ୍ୟା ଗୁଡ଼ା ଏକ ସଂଖ୍ୟା ଆମେ ବିୟୋଗ କରିପାରିବା। -2 -1, ତ -3 ଆମେ ସେଇଟାକୁ ବିୟୋଗ କରିପାରିବା। ତ ଆନ୍ସର ହବ ହଁ। ତ ଠ ନମ୍ବର ଦେଖ, ଶୂନରୁ +8 ବିୟୋଗ କରିପାରିବା କି? ଶୂନରୁ +8 ବିୟୋଗ, ହଁ, ମାଇନସ୍ ଅଫ୍ +8, ତ ଆନ୍ସର କେତେ ଆସିବ? -8। ତ ଆନ୍ସର ହଁ, ଆମେ ବିୟୋଗ କରିପାରିବା। ତ ଡ ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ କହିଛି, +8 ସହ -3 ଯୋଗ କରିବା। +8 ସହ -3 ଯୋଗ କରିବା, ଯୋଗ ମାନେ ମିଶାଣ, -3 ତ ଇକ୍ୱାଲ ଟୁ 8 ପ୍ଲସ୍ ମାଇନସ୍ -3, ତ ଆନ୍ସର କେତେ ଅଛି? 5। ତ ସେ ଆଉ ଥରେ କ'ଣ କହିଛି? +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। +8ରୁ କେଉଁ ସଂଖ୍ୟା ବା ଏଇଠି ସଂଖ୍ୟାଟା ଗୋଟେ ପକେଇବା, କେଉଁ ସଂଖ୍ୟା ବିୟୋଗ କଲେ ସେଇ 5 ଆସିବ। ତ ଆନ୍ସର ହବ କେତେ? +3। ତ ଆନ୍ସର ହବ ତମର +3। ଯଦି +8ରୁ ଆମେ +3କୁ ବିୟୋଗ କରିବା ତ ଆନ୍ସର 5 ହିଁ ଆସିବ। ଓକେ, ତାପରେ ନେକ୍ସଟ ଦେଖ, ଢ ନମ୍ବର କ୍ୱେଶ୍ଚିନ୍, -3ରୁ -4 ବିୟୋଗ କରିବା। -3ରୁ -4 ବିୟୋଗ କରିବା, ତ ବିୟୋଗ କରିବା, ମାଇନସ୍ ଅଫ୍ -4 ବିୟୋଗ କରିବା, ତ ଆନ୍ସର କେତେ ହେବ? -3 ମାଇନସ୍ ମାଇନସ୍ +4, ତ ପ୍ଲସ୍ ଆଗକୁ ଆଣିଲେ 4 -3 ଇକ୍ୱାଲ ଟୁ 1 ହେଉଛି ତୁମର ଆନ୍ସର। ତାପରେ ଦେଖ, -3 ସହ କେତେ ଯୋଗ କରିବା ତାହା, -3 ସହ କେତେ ଯୋଗ କରିବା ତାହା। +4 ଯଦି ଆମେ ଯୋଗ କରିଲେ ତ ଆନ୍ସର କେତେ ଆସିବ? 4 -3 ଇକ୍ୱାଲ ଟୁ 1। ତ ଏଇଟା 1, ଏଇଟା 1, ତ ଆମର ଆନ୍ସର କେତେ ଆସିବ? +4।